ଓଡ଼ିଶା ପିସିସି ସଭାପତି ଭକ୍ତ ଦାସ ଶନିବାର ନିଜର ମାତ୍ର 30 ଜଣିଆ ପଦାଧିକାରୀ ଟିମ୍ ଗଠନ କରିଛନ୍ତି। ପ୍ରାୟ 3 ମାସ ପରେ ନିଜର ଟିମ୍ ଗଢ଼ିଥିବା ଭକ୍ତଙ୍କ ଏଭଳି ରାଜନୈତିକ ଗୋଟି ଚାଳନା ଏବେ କଂଗ୍ରେସ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ଭକ୍ତଙ୍କ ଏହି ରଣନୀତି ଦୀର୍ଘ ଦଶନ୍ଧି ଧରି ରାଜ୍ୟରେ କଂଗ୍ରେସରେ ନିଜର ହାକିମାତି ଏବଂ ପତିଆର ଜାହିର କରି ଆସୁଥିବା ହେଭି ୱେଟ୍ମାନଙ୍କୁ ଶକ୍ତ ଝଟକା ଦେଇଛି। ଭକ୍ତଙ୍କ ଟିମ୍ରେ କୌଣସି ଜଣେ ବି ତଥାକଥିତ ହେଭି ୱେଟ୍ କିମ୍ବା ସେମାନଙ୍କ ସମର୍ଥକଙ୍କୁ ସ୍ଥାନ ମିଳିନଥିବା ବେଳେ ରାଜ୍ୟ କଂଗ୍ରେସ ଇତିହାସରେ ପ୍ରଥମ ଥର ପାଇଁ ପଦାଧିକାରୀଙ୍କ ସଂଖ୍ୟାକୁ ମାତ୍ର 30 ଭିତରେ ସୀମିତ ରହିଛି। ଭକ୍ତଙ୍କ ପଦାଧିକାରୀ ଟିମ୍ରେ ଅଧିକାଂଶ ନୂଆ ମୁହଁକୁ ସ୍ଥାନ ମିଳିଥିବା ବେଳେ ରାଜ୍ୟରେ କଂଗ୍ରେସର ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳରୁ ନଜର ହଟାଇ ଦଳକୁ ଏକ ନୂଆ ରୂପ ଦେବା ପାଇଁ ଏଭଳି ପ୍ରୟାସ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହୋଇଛି। ତେବେ ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଭକ୍ତ ଦଳରେ ଯୁବ ଏବଂ ନୂଆ ଚେହେରାଙ୍କୁ ଆଗକୁ ଆଣିବା ପାଇଁ ଏହି ରଣନୀତି ଗ୍ରହଣ କରିଛନ୍ତି। ମହିଳା ଏବଂ ଆଦିବାସୀ ସମୁଦାୟରୁ ଅଧିକ ପ୍ରତିନିଧିତ୍ୱ ଦେବାକୁ ଚେଷ୍ଟା କରାଯାଇଛି। Bureau report, J News.